ଦେଶୀ ନାଚ। ଆହା, So hello everyone, this is Ashutosh and ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ତ କଥା ହେଲା ସାଙ୍ଗ କ'ଣ, ଆମେ ଆସିଛୁ ଦେଖିକି ଜଷ୍ଟ ଟ୍ରିପଲ୍ ଆର୍ ମୁଭି ଆଣ୍ଡ କ'ଣ କହିବି, ମାନେ ମୋ ତଣ୍ଟି ପୁରା ଚିଲେଇ ଚିଲେଇକି ଏମିତିଆ ଏମିତିଆ ସିନ୍ ଅଛି। ମାନେ ଦେଖିବ ମୁଭି, ଦେଖିବ କ'ଣ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯଦି ଟିକେ ଏତିକି ଟିକେ ମୁଭି ଦେଖ, ମାନେ ଆଗରୁ ଟିକେ ମୁଭି ଲଭର ଭାଇ, ମୁଭିଟା ଦେଖ। ଏତେ ଫାଣ୍ଟାଷ୍ଟିକ୍ ମୁଭି, ଏତେ ଫାଣ୍ଟାଷ୍ଟିକ୍ ମୁଭି ଆଜି ପର୍ଯ୍ୟନ୍ତ ବଲିଉଡ଼ରେ ହେଇନଥିଲା। ତ ଏଇଟା ଫାର୍ଷ୍ଟ ଜିନିଷଟା, ବଲିଉଡ଼ ମୁଭି ନୁହେଁ, ବଟ୍ ହିନ୍ଦୀରେ ତମେ ଏଇଭଳିଆ ମୁଭି ପାଇବନି, ହେଇନଥିଲା। ୱାର୍ଲଡ ରେକର୍ଡ଼ ଏଇଟା ପୁରା କାଟିବ, ଲେଖିକି ନେଇଯାଅ। ଆଗକୁ କ'ଣ କ'ଣ ଜିନିଷଟା ହେଉଛି ଆଣ୍ଡ ମୁଭିରେ କ'ଣ କ'ଣ ଅଛି, ସେ ଜିନିଷଟା ଟିକେ ଟିକେ ମୁଁ ଆପଣମାନଙ୍କୁ ଦେଇଦେଉଛି, ବାସ୍ ହାଲକା ହାଲକା କହିଦେଉଛି, ଏମିତି କ୍ରେଜ୍ ଭାଙ୍ଗିବିନି। କାରଣ ଆମେ ଯାଇଥିଲୁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ, ସବୁଠୁ ମେନ୍ ଜିନିଷ ସେଇଟା। ଆମେ ମାନେ ହେଇଗଲାଣି 4 ଦିନ ହେଲାଣି ମୁଁ ଟିକେଟ୍ ବୁକିଂ କରିଦେଇଥିଲି। ମୁଁ ଅନେଇଥିଲି ଯେବେ ବି ରିଲିଜ୍ ହେବ ମୁଭି, ଫାର୍ଷ୍ଟ ଡେ ଯିବାର ଅଛି ଆଣ୍ଡ ଫାର୍ଷ୍ଟ ଶୋ ଦେଖିବାର ଅଛି। ତ କଥା ହେଲା କ'ଣ, ଆମେ ଯାଇଥିଲୁ ଡିଏନ୍ ରେଗାଲିଆ ଭୁବନେଶ୍ୱର, ଜାଣିଥିବେ ଆପଣମାନେ। ତ ସେଇଠି ଆଇନକ୍ସରେ ଯାଇଥିଲୁ ମୁଭି ଦେଖିବାକୁ। ଭାଇ, ଗହଳି ଅଲଗା ପ୍ରକାର ହେଲା, ପୁରା ସବୁତିକ ସିଟ୍ ଫିଲ୍ଅପ୍, ପୁରା ହାଉସଫୁଲ୍। ଆଣ୍ଡ ଆମେ ଯେତିକ ଦେଖିଲୁ ଲୋକଙ୍କର କ୍ରେଜ୍, ସେମିତିଆ କ୍ରେଜ୍ ମାନେ ଆଇନକ୍ସରେ ପୂର୍ବରୁ କେବେ ଦେଖି ହିଁ ନଥିବ। ମାନେ ଦେଖ, ମୁଁ କହୁଛି ମହାରାଜା ଆମେ ଯାଉ, ସ୍ୱାତି ଯାଉ, ସେଠି ଆମମାନେ କ'ଣ ହୁଏ, ଯେତେବେଳେ ଷ୍ଟୁଡେଣ୍ଟ ଲାଇଫ୍ କଥା କହୁଛି, ସେତେବେଳେ ଆମେ ଯାଉ, ମାନେ ଅଲଗା ପ୍ରକାର ଗହଳି କରୁ, ଅଲଗା ପ୍ରକାର। ବଟ୍ ଆଇନକ୍ସରେ ଲୋକମାନେ ଟିକେ କ'ଣ କହିଲ, ଟିକେ ପୋଲାଇଟଲି ବେଶୀ ଗହଳି କରନ୍ତିନି, ଟିକେ ଦୁଇ ତିନିଟା ଲୋକ ପାଟିତୁଣ୍ଡ କରନ୍ତି। ବଟ୍ ଏଇ ମୁଭିରେ ଏତେ ସାରା ଗହଳି କରୁଛନ୍ତି ଲୋକମାନେ କି ବିଲିଭ୍ କରିବେନି। ସୋ ଏବେ ଆସିବ କଥା ହେଲା କ'ଣ, ମୁଭି କେମିତି କ'ଣ ଅଛି କ'ଣ ନାହିଁ। ସୋ ଦେଖ, ମାନେ ବାହୁବଲି ପରେ ଏସ୍ ଏସ୍ ରାଜମୌଲିଙ୍କ ସାର୍, ମାନେ ଭାଇ ଲୋକ ତ ଅଲଗା ପ୍ରକାରର ହେଲା, ତାଙ୍କର ମୁଣ୍ଡଟା ଯେଉଁ ଲେବଲର କାମ କରିଛି ଏଇ ମୁଭିରେ ହେଲା, ମାନେ ଆଉଟଷ୍ଟାଣ୍ଡିଂ। ମାନେ ମୁଁ ପୁରା ସ୍ପିଚଲେସ୍। ଏଇ ମୁଭି ତମକୁ ହସେଇବ, କନ୍ଦେଇବ ହେଲା। ଆଉ ମୁଁ ଏବେ ବି କହୁଛି, ମାନେ ଗୁସ୍ବମ୍ପସ୍ ପ୍ରତିଟି ସିନ୍ରେ ଏମିତି ଏମିତି ପାର୍ଟ ଅଛି, ଦେଖିବ ମାନେ ପୁରା ନିଦ ନିଦ ପଳେଇବ ଟୋଟାଲି। ମାନେ ମୁଁ ଭାବୁଛି ଆଜି ରାତିରେ ମୁଁ ସେ ସିନ୍ ଭଳିଆ ରେକର୍ଡ଼ କରିକି ଆଣିଛି, ସେଟା ଅବଭିୟସଲି ୟୁଟ୍ୟୁବରେ ପକେଇ ହେବନି, କିନ୍ତୁ ଯଦି ହେଲା ମୁଁ ଆଡ଼୍ କରିକି ପକେଇଦେବି। ଆଣ୍ଡ ମାନେ ରୋଳା, ପୁରା ରୋଳା ଯାହା କହନ୍ତି। ହେଲା କ'ଣ, ଫିଲ୍ମରେ ହେଇଛି କ'ଣ ଆଣ୍ଡ କାହିଁକି ଫିଲ୍ମ ଦେଖିଯିବା ଦରକାର। ସୋ ମୋର ସଜେସନ୍ ରହିବ, ଦେଖ, 2D and 3D ଦୁଇଟା ଆଗରେ ଆଭେଲେବୁଲ୍ ଅଛି। ଯଦି ତୁମେ 3D ଦେଖୁଛ, ଦେନ୍ ସେଟା ଅଲଗା ଏକ୍ସପିରିଏନ୍ସ ଦେବ। ଟ୍ରାଏ କର, ଯଦି 3Dରେ ସିଟ୍ ମିଳିଗଲା, ଖେଳଟା ଅଲଗା ପ୍ରକାର ହେଲା। ତ କଥା ହେଲା କ'ଣ, ଯଦି ସମସ୍ତଙ୍କର କ୍ୟାରେକ୍ଟରାଇଜ୍ ଯାହା କରିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା କ୍ୟାରେକ୍ଟର ମିଳିଛି। ଆଣ୍ଡ ମେନ୍ ଜିନିଷ ହେଲା, ମୋତେ ଦୁଃଖ ଲାଗୁଛି କି ଅଜୟ ଦେବଗନ ଏଥିରେ ଗୋଟେ ପାର୍ଟ ବଢ଼ିଆ ନିଭେଇଛନ୍ତି, କିନ୍ତୁ ତାଙ୍କୁ କେଉଁ ଶୋରେ ପ୍ରମୋସନ୍ ଦେଖିଲୁନି। ବଟ୍ ତାଙ୍କର ଗୋଟେ ମେନ୍ ଲିଡ୍ କ୍ୟାରେକ୍ଟର ଏଥିରେ ଅଛି, ବଟ୍ ତାଙ୍କୁ ଆମେ ବେଶୀ ଟିଜର କି ବେଶୀ ଟ୍ରେଲରରେ ତାଙ୍କୁ ରଖାଯାଇନି, କିନ୍ତୁ ମୁଭିରେ ତାଙ୍କର ଗୋଟେ ବଢ଼ିଆ ମାନେ ଭଲ କ୍ୟାରେକ୍ଟରଟା ଅଛି ଅଜୟ ଦେବଗନଙ୍କର। ତ ଦେଖ, ଏବେ କଥା ହେଲା କ'ଣ, ମୁଁ ପୁରା ଷ୍ଟାର୍ଟିଂରୁ ଆସୁଛି ହେଲା। ମୁଭିଟା ତମକୁ କ'ଣଟେ ଦବ? ଫାର୍ଷ୍ଟ ଜିନିଷ ହେଲା କ'ଣ, ଯଦି ଫ୍ରେଣ୍ଡସିପ୍ର ଆକ୍ଚୁଆଲ ମିନିଂ ଜାଣିବାକୁ ଚାହୁଁଛ, ତାହେଲେ ମୁଭିଟା ଦେଖ, ମାନେ ଏକ ନମ୍ବର ହେଲା। ମାନେ ଷ୍ଟୋରି ରିଭିଲ୍ କରିବେନି, ଯଦି ଆକ୍ଚୁଆଲ ଫ୍ରେଣ୍ଡସିପ୍ର ମାନେ କ'ଣ ଜାଣିବାକୁ ଚାହୁଁଛ, ଏ ମୁଭିଟା ଦେଖ। ତାପରେ କଥା ହେଲା କ'ଣ, ମୁଁ ଭାବୁଛି କି ଏଇ ମୁଭିର ନା ଟ୍ରିପଲ୍ ଆର୍ ନ ଦେଇକି ଓନ୍ଲି ରିଭେଞ୍ଜ ରଖିଦେଇଥିଲେ ବଢ଼ିଆ ହେଇଥାନ୍ତା। ମାନେ ଆକ୍ଚୁଆଲ ରିଭେଞ୍ଜ କେମିତି ନିଅନ୍ତି ଆଣ୍ଡ କେତେ ଟାଇମ୍ ଲାଗେ, କେତେ ପେସେନ୍ସ ପରେ ରିଭେଞ୍ଜଟା ନିଆ ହୁଏ, ସେଇଟା ମୁଭିରେ ଦେଖେଇଛି ଆକ୍ଚୁଆଲି। ଆଣ୍ଡ ଏମିତିଆ ଏମିତିଆ ସିନ୍ ଅଛି ଭାଇ, ପୁରା ଟୋଟାଲି ସ୍ପିଚଲେସ୍, ଟୋଟାଲି ସ୍ପିଚଲେସ୍। ମାନେ ଏମିତିଆ ଏମିତିଆ ସିନ୍ କହୁଛି, ଭିଏଫଏକ୍ସ କାମ ଭାଇ ଅଲଗା ପ୍ରକାର ହେଇଛି ହେଲା। ତ ସେଇ ଜିନିଷ ମୁଁ ବାସ୍ ରିଭିଲ୍ କରିବାକୁ ଚାହୁଁନି ଆଉ ବାସ୍ ଗୋଟେ ସିନ୍ ଅଛି, ଦେଖିବ, ଏନ୍ଟିଆର୍ ସାର୍ଙ୍କର ଗୋଟେ ଏଣ୍ଟ୍ରି ହବ। ସେ ତ କହିଦେବି, କହୁ କହୁ ସବୁ କହିଦେବି। ଆଉ ଏନ୍ଟିଆର୍ ସାର୍ଙ୍କର ଗୋଟେ ଏଣ୍ଟ୍ରି ହବ, ସେ ସିନ୍ଟା ସେକେଣ୍ଡ ପାର୍ଟରେ ଅଛି। ଆଉ ଭାଇ ଖେଳ ପୁରା ଅଲଗା ପ୍ରକାର ଖେଳ ସେ ସିନ୍ଟାରେ ହେଲା। ଆଉ ଏବେ କହୁଛି ସେ ଫିଲ୍ମରେ କ'ଣ କ'ଣ ଦେଖିବ। ଦେଖ, ଫାର୍ଷ୍ଟ ଜିନିଷ ହେଲା କ'ଣ, ଯେତେବେଳେ ସମସ୍ତଙ୍କର କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ୍ କରାଯାଇଛି ହେଲା, ପ୍ରଥମେ ରାମ ସାର୍ଙ୍କର କରାହେଇଛି, ଦେନ୍ ଏନ୍ଟିଆର୍ ସାର୍ଙ୍କର ହେଇଛି। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଯେଉଁ ଅଛି, ତାର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ମିଳିବ। ପ୍ରଥମ ପାର୍ଟରେ ତୁମକୁ ଇଣ୍ଟ୍ରୋଡକ୍ସନ୍ ଯେତେବେଳେ ମିଳିବ, ଭାଇ ଇଣ୍ଟ୍ରୋଡକ୍ସନ୍ କାହାକୁ କହନ୍ତି ସେଇଟା ଏଇ ଫିଲ୍ମରେ ଦେଖିବ। ଏତେ ସୁନ୍ଦର ଇଣ୍ଟ୍ରୋଡକ୍ସନ୍ ମାନେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଆଣ୍ଡ ଏଇ ଟ୍ରିପଲ୍ ଆର୍ର ମିନିଂ କ'ଣ, ସେଇଟା ପ୍ରଥମ 15 ମିନିଟ୍ 20 ମିନିଟ୍ରେ ତୁମେ ଆରାମସେ ଜାଣିଯିବ, କେତେ ସୁନ୍ଦର ସେ ବୁଝା ହେଇଛି ହେଲା। ନେକ୍ସଟ ହେଲା କ'ଣ, ଦେଖ, ଆଲିଆ ଭଟ୍ଟକୁ ନେଇଛନ୍ତି। ଆଲିଆ ଭଟ୍ଟ ଠିକ୍ଠାକ୍ କାମ କରିଛି। ଆଲିଆ ଭଟ୍ଟକୁ ମାନେ ଯେତିକି କାମ ଦିଆହେଇଛି ସେତିକି କାମ ସେ ବହୁତ ବଢ଼ିଆ କରିଛି। କିନ୍ତୁ କଥା ହେଲା କ'ଣ, ଏଇ ଜିନିଷଟା ବଲିଉଡ ଲେବଲ ହିଁ ନୁହେଁ। ଫାର୍ଷ୍ଟ ଜିନିଷ, ବଲିଉଡରେ ଏମିତି ଫିଲ୍ମ ହେଇନଥିଲା କି ଏମାନଙ୍କ ମାନେ ମୁଣ୍ଡ ହିଁ ନାହିଁ ଏଇଭଳିଆ ଫିଲ୍ମ କରିବାକୁ। ଏଠି ଖାଲି ମସଲା ମିର୍ଚି ସେଗୁଡ଼ା ଫିଲ୍ମ ମାରିକି ସଦାବେଳେ ଫିଲ୍ମ ଚାଲିଥିଲା, ବଟ୍ ଏଇଭଳିଆ ଫିଲ୍ମ ଆଗରୁ ହେଇନଥିଲା। ଯାଇକି ଦେଖ ଫିଲ୍ମଟା। ଆଣ୍ଡ ଆମେମାନେ ପୁରା ସକାଳୁ ବାହାରିଥିଲୁ, ଫାଷ୍ଟ ଡେ ଫାଷ୍ଟ ଶୋ ଯେହେତୁ ଥିଲା, ଆମେମାନେ ତାକୁ ମିସ୍ କରିବାକୁ ଚାହୁଁନଥିଲୁ, ଗୋଟେ ମିନିଟ୍ ବି ମିସ୍ କରିବାକୁ ଚାହୁଁନଥିଲୁ। ଆଉ ଗୋଟେ ଜିନିଷ ହେଲା କ'ଣ, ଯେମିତି ତମେ ମାର୍ବଲ ଫ୍ୟାନ୍ ହେଇଥିବ, ମାର୍ବଲ ଫିଲ୍ମ ସରିବା ଯାଏଁକେ ହେଲା, ମାର୍ବଲ ଫିଲ୍ମ ସରିବା ଯାଏଁକେ ଯେମିତି ଲାଷ୍ଟ ଯାଏଁକେ ଆକ୍ଚୁଆଲ ଫ୍ୟାନ୍ ଯିଏ ସେ ପୁରା ବସିଥାଏ, କାରଣ ଲାଷ୍ଟକୁ ଏମିତି କିଛି କ୍ଲିପ୍ ଦେଖାଏ, ସେଇଟାରେ ତମେ ଜାଣିପାରିବ କି ନେକ୍ସଟ ଆଗକୁ କ'ଣ ହେବାର ଅଛି, ନେକ୍ସଟ ଆଗକୁ କ'ଣ ମୁଭି ଆସିବାର ଅଛି, ରାଇଟ୍? ତ ସେଇ ଜିନିଷଟା ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଲାଷ୍ଟ ଯାଏଁ ଦେଖ ବସି ଟ୍ରିପଲ୍ ଆର୍ଟା। ଲାଷ୍ଟକୁ ଏସ୍ ଏସ୍ ରାଜମୌଲି ସାର୍ ବି ଆସିଛନ୍ତି, ତାଙ୍କର ବି ଗୋଟେ ଡ୍ୟାନ୍ସ ସିନ୍ ଅଛି, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଆଉ ଗୋଟେ ଜିନିଷ ହେଲା କ'ଣ, ଏଇ ଫିଲ୍ମରେ ପ୍ରତ୍ୟେକଟି ସିନ୍ ଏତେ ପରଫେକ୍ଟ ହେଇଛି, ଏତେ ପରଫେକ୍ଟ ହେଇଛି, କେଉଁ ଜାଗାରେ ତମକୁ ବୋରିଂ ଲାଗିବନି। ବିଶ୍ୱାସ କର, ମୁଁ ଏବେ କ୍ଲିପ୍ ପକେଇବି, ଦେଖିବ, ମାନେ ମୋ ତଣ୍ଟି ବିନ୍ଧିଲାଣି, ଏତେ ଚିଲେଇଛି ଆଜି, ଏତେ ଚିଲେଇଛି ହେଲା। ମାନେ ବହୁତ ଦିନ ପରେ ଗୋଟେ ମୁଭି ଦେଖିଲି ୟାର, ପଇସା ବସୁଲ। ତମେ ଯାଅ ମୁଭି ଦେଖିବାକୁ, ପୁରା ପଇସା ବସୁଲ। ଏଇ ଭାଇ, ଏକ ନମ୍ବର ମୁଭି, ଏକ ନମ୍ବର ମୁଭି। ତ ଏବେ ଚାଲ, ମୁଁ ତୁମମାନଙ୍କୁ ସେଇ ଟୋଟାଲ ସିନେରିଓ କ'ଣ ଥିଲା, ଆମେ ମୁଭି ଯାଇଥିଲୁ ଦେଖିବାକୁ ଆଣ୍ଡ କ'ଣ ହେଲା କ'ଣ ନାହିଁ, ସେ ଜିନିଷଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗୋଟେ ଜିନିଷ, ଆମେ ଯାଇଥିଲୁ ଯେହେତୁ ଡିଏନ୍ଏ ଗଲା ଯାଇଥିଲୁ, ତ ତା ପାଖରେ ଗୋଟେ ଭୂତ ବଙ୍ଗଳା ଅଛି ହେଲା। ସେ ଭୂତ ବଙ୍ଗଳାକୁ ଯାଇଥିଲୁ ଆମେ, ଯେହେତୁ ଆଜି ଭାଇ ଭଉଣୀମାନେ ଯାଇଥିଲୁ, ତ ଗୋଟେ କ୍ରେଜ୍ରେ ପଶି ଯାଇଛୁ ଆଉ ତ ତାର ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ପ୍ରଥମେ ଟ୍ରିପଲ୍ ଆର୍, ଦେନ୍ ଭୂତ ବଙ୍ଗଳା, ତାପରେ ଖାଇକି ପେଟେ ଆସିଛୁ। ତ ଏ ସବୁ ଟୋଟାଲ ମିକ୍ସଅପ୍ ଏକ୍ସପିରିଏନ୍ସ ଏ ଭିଡ଼ିଓରେ ସେୟାର କରୁଛି। ଆଣ୍ଡ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବ। ଯଦି ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ଦେଖିଲା ପରେ ଯଦି ଭଲ ଲାଗୁଛି, କେଉଁ ସିନ୍ଟା ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରିଦେବ। ଆଣ୍ଡ ମୁଭି ଦେଖିବାକୁ ଯାଅ ୟାର, ବହୁତ ହି ବଢ଼ିଆ ଫିଲ୍ମ ହେଇଛି, ପଇସା ଉଠିଯିବ, ଟୋଟାଲି ପଇସା ଉଠିଯିବ। ଅଣ୍ଡା ବ୍ରେଡ୍ ଗୋଟେ ଆସିଛି, ଇଟଲି ତରକାରୀ ଆସିଛି, ଭଙ୍ଗା ଦୋସା ଆସିଛି ଆଉ ଉପମା ଆସିଛି। ସବୁ ବଢ଼ିଆ ଅଛି। ଦୋସାଟା ଭାଙ୍ଗି ଯାଇଛି ଆଉ ଭଙ୍ଗା ଲୋକକୁ ଭଙ୍ଗା ଦୋସା।
ଭାଙ୍ଗିଦେଲି, ମୁଁ ଖାଉଥିଲି, ସେମାନେ ଫଟୋ କହିଲ।
ୱାଓ। କେତେ ଭଲ ଲୋକ ଭଳିଆ ଆକ୍ଟିଂ କରୁଛନ୍ତି ସମସ୍ତେ। First day first show Triple R, ready, ଯିବା। ତାପରେ ଆମେ ଯିବୁ ଭୂତ ବଙ୍ଗଳା ହେଲା, ଏଇଟା ସରିଲା ପରେ ଆଉ।
ଯାଇଛି, ଏମାନେ ଯିବେ।
ଚାଲ, ଆଗ ଟ୍ରିପଲ୍ ଆର୍ ଦେଖିବା, ତାପରେ ଦେଖିବା କ'ଣ କ'ଣ ହେଉଛି।
ତାପରେ ନେଇକି ଭୂତକୁ ଯିବା, ଏଇଠି ଭୂତ।
ଭୂତକୁ ନେଇକି ଭୂତ ପାଖକୁ ଯିବା। ଲାଇନରେ, ଲାଇନରେ ଭଉଣୀ, ଲାଇନରେ ଠିଆ ହୁଅନ୍ତୁ ଭଉଣୀ, ଲାଇନ୍ ବାହାରନ୍ତୁ, ଲାଇନରେ ଏଣ୍ଟ୍ରି ନାହିଁ ଆପଣଙ୍କୁ। ବାହାର, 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 ପଛରେ, ପଛରେ ଆଜ୍ଞା। ଆପଣ ଟିକେ ନାଇଁ ଆଜ୍ଞା, ଆପଣ ଦେଖା।
ମଝିରେ ବସ, ବାହାରେ ଯା।
କିଏ ତମେ? କିଏ ତମେ?
ଚାଲ ଚାଲ, ଜୟ ମା ସ୍ମୃତି।
Safety protocols and sit only on your assigned
ଦେଶୀ ନାଚ। ଓହୋ! ତା ମନ ଦୁଃଖ ହବନି।
अरे सुनो मणि काका, रंगा, राम भैया वापस आ गए हैं।
ରେଡି, ଭାଇ ଆସିଲା, ଭାଇ।
ରାମ ଭାଇ, ରାମ।
ରାମ ଭାଇ। ଖେଳ ଖେଳ। ଚାଲିବା ଭିତରେ ଆମର ସବୁ ରିଭ୍ୟୁ ଚାଲିବ। ତତେ ଫିଲ୍ମ କେମିତି ଲାଗିଲା କହ।
ଆଉ ଥରେ ଦେଖିବା।
ଆଉ ଥରେ ଦେଖିବୁ? ଗୋଟେ ଥରେ ମନେ ପଡ଼ିଲାନି ତୋର ନା? ଆଉ ଅଲଗା ପ୍ରକାର ଫିଲ୍ମ ଯାହା।
ଲିପି କଥା ନା କେମିତି ଲାଗିଲା?
ଏଇ ତୋ ଆଡ଼େ ଯାଉଛୁ।
ଦେଇଥିଲେ ବି।
ମୋ ବାବୁ।
ହୁଁ, ତତେ କେମିତି ଲାଗିଲା ଫିଲ୍ମ?
ବୋବାଲ, ମସ୍ତ ଲାଗିଲା, ଏ କ୍ଲାସ୍।
ଇଏ କଣ କହିବ?
ଏ ହସୁଛି। କହ, ତତେ ଫିଲ୍ମ କେମିତି ଲାଗିଲା?
ବଢିଆ ଲାଗିଲା।
ଏ ସମସ୍ତେ
ଆଉ ଦେଖିବୁନି ତୁ? ସେପଟକୁ ନେଇ କହୁନୁ, ଆଉ ଦେଖିବୁ ମୁଁ ବି।
ତମେ ପଇସା ଦେଲେ ଦେଖିବି।
ଆଡ଼େ ଅନେଇ କହୁନୁ। ହଁ, ଦେବି ପଇସା ଦେ। ଆଉ ଦେଖିବୁ କେମିତି? ବୁଝିପାରିବୁନି ଗୋଟେ ଥରରେ।
ମାଡ଼ ହେଇଯିବ ଏଇନା। ଭାଇଟା ଖାଇବା, ଲିପିକି ଦିଅ, ଲିପି ଖାଇବା ଇଟଲି। 15 ମିନିଟ୍ ପରର ସିନ୍। ଖାଇକି ପୁରା ଧୂଆଁ ଉଡ଼େଇ ଦେଇଛନ୍ତି, ଗୋଟେ ଜିନିଷ ବାକି ନାହିଁ, ମାନେ ଶେଷ। ମୁହଁଟା ଦେଖି ଟିକେ।
ଏଇଟା ଅଛି କି ରେ? ନାଇଁ ନାଇଁ।
କାଲି ଜରିଟା ବି ଖୋଜୁଛି କ'ଣ ଖାଇଦେବ ବୋଲି। ଭୋକ ଅଲଗା ପ୍ରକାର ଚିଲେଇ ଚିଲେଇକା।